ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ୬ ମାସ ପାଇଁ ଏସ୍‌ମା ଲାଗୁ କଲେ ରାଜ୍ୟ ସରକାର। ଡାକ୍ତର ଏବଂ ନର୍ସଙ୍କ ସମେତ ସ୍ୱାସ୍ଥ୍ୟସେବାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି Odisha Emergency Service Maintenance Act। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏସ୍‌ମା ଲାଗୁ ପରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ବିଭିନ୍ନ କର୍ମଚାରୀଙ୍କ ଧର୍ମଘଟ ଉପରେ କଟକଣା ଲାଗିଛି। ୬ ମାସ ପାଇଁ ସେମାନେ ଆଉ ଧର୍ମଘଟ କି କାର୍ଯ୍ୟ ବନ୍ଦ କରିପାରିବେ ନାହିଁ। ସୂଚନାଯୋଗ୍ୟ ଯେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଗତକାଲିଠୁ ଦୈନିକ ୨ ଘଣ୍ଟା ଓପିଡି ବନ୍ଦ ରହିଥିଲା। ତେବେ ରୋଗୀ ସେବା ସ୍ୱାଭାବିକ କରିବାକୁ ସରକାର ଏ ନିଷ୍ପତ୍ତି ନେଇଥିବା ବେଳେ ଏସ୍‌ମା ଲାଗୁ ପରେ ଡାକ୍ତର ସଂଘ ଓମ୍ସାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ରହିଛି। ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ୬ ମାସ ପାଇଁ ଏସ୍‌ମା ଲାଗୁ କଲେ ରାଜ୍ୟ ସରକାର। ଡାକ୍ତର ଏବଂ ନର୍ସଙ୍କ ସମେତ ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି Odisha Emergency Services Maintenance Act। ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଘଣ୍ଟାଏ ପରେ ୨ ଘଣ୍ଟା ଓପିଡି ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲା ଓମ୍ସା। ତେବେ ଏହା ପରେ ପରେ ଇଏ ବଡ଼ ତଥ୍ୟ ଆଜି ସାମ୍ନାକୁ ଆସୁଛି, ଯେତେବେଳେ ଏସ୍‌ମା ଲାଗୁ ପରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କ ଧର୍ମଘଟ ଉପରେ କଟକଣା ଲାଗିଥିବା ସ୍ପଷ୍ଟ ହୋଇଛି। ୬ ମାସ ପାଇଁ ସେମାନେ ଆଉ ଧର୍ମଘଟ କି କାର୍ଯ୍ୟ ବନ୍ଦ କରିପାରିବେନି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହେଉଛି। ଗତକାଲିଠୁ ଦୈନିକ ୨ ଘଣ୍ଟା ଓପିଡି ବନ୍ଦ ରହିଥିଲା। ତେବେ ରୋଗୀ ସେବା ସ୍ୱାଭାବିକ କରିବା ପାଇଁ ସରକାରଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥିବା କୁହାଯାଇଛି। ଗତକାଲିଠୁ ଦୈନିକ ୨ ଘଣ୍ଟା ଓପିଡି ବନ୍ଦ ରହିଥିଲା। ରୋଗୀ ସେବା ସ୍ୱାଭାବିକ କରିବାକୁ ସରକାର ଏ ନିଷ୍ପତ୍ତି ନେଇଥିବା ବେଳେ ଏସ୍‌ମା ଲାଗୁ ପରେ ଓମ୍ସାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇଥିଲା। ଏହାରି ଭିତରେ ଡାକ୍ତର ଆନ୍ଦୋଳନ ରୋକିବାକୁ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅତୁଲ୍ୟ ବାଉଜ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ, ଯେତେବେଳେ ଗୋଟିଏ ପଟେ ଦାବିକୁ ନେଇ ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବରୁ ଓମ୍ସା କହି ଆସିଛି, ଯାହାର ଗୋଟେ ବଡ଼ ଉଦାହରଣ ଆମେ ଗତକାଲି ୨ ଘଣ୍ଟା ଓପିଡି ସେବା ବନ୍ଦ ଦେଖିବାକୁ ପାଇଲୁ। କିନ୍ତୁ ଆଜି ରାଜ୍ୟ ସରକାର ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି ଆଉ ଏସ୍‌ମା ଲାଗୁ କରୁଛନ୍ତି।
ବିଲକୁଲ ସ୍ୱସ୍ତିକା, କାହିଁକିନା ଡାକ୍ତରୀ ସେବା ଗୋଟେ ଏମର୍ଜେନ୍ସି ସେବା ଅନ୍ତର୍ଭୁକ୍ତ ଆସୁଛି। ତେଣୁ ସେଥିପାଇଁ ଲଗାତାର ଭାବରେ ଗତକାଲିଠାରୁ ଯେତେବେଳେ ଓପିଡି 2 ଘଣ୍ଟା ଧରି ଡାକ୍ତରମାନେ ସେବା ବନ୍ଦ କରୁଛନ୍ତି, ସେତେବେଳେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ରୋଗୀ ସେବା କ୍ଷେତ୍ରରେ ଏବଂ ପ୍ରତିଟି ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଏଇଭଳି ବ୍ୟବସ୍ଥା ଦେଖିବାକୁ ମିଳୁଛି, ଅବ୍ୟବସ୍ଥା। ତେଣୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ଏ ନୋଟିଫିକେସନ ଜାରି କରାଯାଇଛି। Odisha Emergency Service Maintenance Act ESMA ଲାଗୁ କରିଛନ୍ତି ରାଜ୍ୟ ସରକାର ଏବଂ 6 ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଯେଉଁ ଜରୁରୀକାଳୀନ ଅବସ୍ଥାରେ ଯେଉଁଭଳି ଭାବରେ ରୋଗୀ ସେବା ବ୍ୟାଘାତ ନ ହୁଏ ଏବଂ ଯେହେତୁ ଏମର୍ଜେନ୍ସି ସର୍ଭିସ ଅନ୍ତର୍ଭୁକ୍ତ ଆସୁଛି, ତେଣୁ ଏସ୍‌ମା ଲାଗୁ କରାଯାଇଛି। ଇଏ ଗୋଟେ କଟକଣା କହିପାରିବା ଆମେ। ଯେଉଁ ଡାକ୍ତରୀ କ୍ଷେତ୍ରରେ, ଷ୍ଟାଫ ନର୍ସ କ୍ଷେତ୍ରରେ ଯେଉଁମାନେ ରୋଗୀ ସେବା ଯୋଗାଇ ଦେଉଛନ୍ତି, ସେମାନେ 6 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ। ଏ କଟକଣା ଲାଗୁ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଏ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର, ଯେଉଁଠି ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି ଡାକ୍ତରମାନେ। କୁହାଯାଇଛି ଆନ୍ଦୋଳନ ମାନେ ପୂର୍ବରୁ ମଧ୍ୟ କହିଥିଲେ ଡାକ୍ତରମାନେ ଯେ ଆନ୍ଦୋଳନ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆନ୍ଦୋଳନ ଲଗାତାର ଭାବରେ ରହିବ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିପାରୁନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ। କିନ୍ତୁ ତାପରେ ଗୋଟିଏ ଦିନ ଅର୍ଥାତ୍ 24 48 ଘଣ୍ଟା ନ ବିତୁଣୁ ସରକାର ଏକ ନୋଟିଫିକେସନ ଜାରି କରିଛନ୍ତି, ଏସ୍‌ମା ଲାଗୁ କରିଛନ୍ତି, Odisha Emergency Service Maintenance Act ଲାଗୁ କରିଛନ୍ତି, ଯାହାଫଳରେ ଏ ଆକ୍ଟ ପାଖାପାଖି 6 ମାସ ପର୍ଯ୍ୟନ୍ତ ଇଏ କଟକଣା ଲାଗୁ ରହିବ। 6 ମାସ ପର୍ଯ୍ୟନ୍ତ ଡାକ୍ତରମାନେ, ସରକାରୀ ଡାକ୍ତରମାନେ କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ, ଷ୍ଟ୍ରାଇକକୁ ଓହ୍ଲାଇ ପାରିବେ ନାହିଁ। କେବଳ ଡାକ୍ତର ନୁହନ୍ତି, ନର୍ସ କୁହନ୍ତୁ, ଯେଉଁମାନେ ରୋଗୀ ସେବାରେ ନିୟୋଜିତ ଅଛନ୍ତି ସେମାନେ କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ। ଇଏ ଏକ କଟକଣା ରାଜ୍ୟ ସରକାର ଲାଗୁ କରିଛନ୍ତି। କିନ୍ତୁ କଥା ହେଉଛି ୟା ପରେ କ'ଣ ରହିବ ଓମ୍ସା, କ'ଣ ରହିବ ମେଡିକାଲ ଆସୋସିଏସନ, ଏମାନଙ୍କର ନିଷ୍ପତ୍ତି କ'ଣ ରହିବ, ଡାକ୍ତରମାନଙ୍କର ଆଭିମୁଖ୍ୟ ଆଗକୁ ତା ସ୍ପଷ୍ଟ ହେବ। ଯେତେବେଳେ ଆଜି ସରକାର ପକ୍ଷରୁ ଏସ୍‌ମା ଲାଗୁ କରାଯାଇଛି, ସେତେବେଳେ ନିହାତି ୟା ପରବର୍ତ୍ତୀ ଆକ୍ସନ ଡାକ୍ତରମାନଙ୍କର କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ସ୍ୱସ୍ତିକା।
ଅତୁଲ୍ୟ, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ଗୋଟେ କଟକଣା ଲାଗୁ ହେବା ପରେ, ଯେଉଁ କଥା ଆପଣ ବି କହୁଥିଲେ ଯେ ୬ ମାସ ପାଇଁ ଧର୍ମଘଟ କି କାର୍ଯ୍ୟ ବନ୍ଦ କରିପାରିବେ ନାହିଁ, କିନ୍ତୁ ଏପଟେ ପୂର୍ବରୁ ଆମେ ଦେଖିଛୁ ବୈଠକ ଆଲୋଚନା ବିଫଳ ହୋଇଥିବା କଥା ଓମ୍ସାର ପଦାଧିକାରୀମାନେ କୁହନ୍ତି ବା ଓମ୍ସା ତରଫରୁ କୁହାଯାଏ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଏ। ତ ଇଏ ଗୋଟେ ସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ ସରକାର ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସର୍ଭିସ କଣ୍ଡକ୍ଟ ରୁଲକୁ ଫଲୋ କରନ୍ତୁ, ତାପରେ ଇଏ ଗୋଟେ କଠୋର ଆଭିମୁଖ୍ୟ ରାଜ୍ୟ ସରକାରଙ୍କର।
ନା, ବିଲକୁଲ, ଯେହେତୁ ଏ ବିଷୟରେ ମନ୍ତ୍ରୀ ଅବଗତ ଅଛନ୍ତି, ସଚିବ ଅବଗତ ଅଛନ୍ତି, ଓମ୍ସା ପକ୍ଷରୁ ଯେଉଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ସେ ଦାବି ପୂରଣ ନେଇ ସଚିବ ସ୍ତରରେ ବାରମ୍ବାର ବୈଠକ ବସିଥିଲା ଏବଂ ବୈଠକ ନିଷ୍କର୍ଷ କୌଣସି ପ୍ରକାର ବାହାରି ପାରୁନଥିଲା, କୌଣସି ଫଳାଫଳ ବାହାରୁ ନଥିଲା। ତେଣୁ ଓମ୍ସାର ସଭାପତି ଯିଏ ରହିଛନ୍ତି କିଶୋର ବାବୁ, ସେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଥିଲେ ଯେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଯେ ପର୍ଯ୍ୟନ୍ତ ସେମାନେ ସରକାର ସେମାନଙ୍କ ଦାବି ପୂରଣ କରୁନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆନ୍ଦୋଳନ ଗତକାଲିଠାରୁ ଆରମ୍ଭ ମଧ୍ୟ ହୋଇଥିଲା। ଯେହେତୁ ସିଧାସଳଖ ରୋଗୀ ସେବା ବ୍ୟାଘାତ ହେବ ନାହିଁ, ସେଥିପାଇଁ ମାତ୍ର ଦିନକୁ 2 ଘଣ୍ଟା ସେମାନେ ଓପିଡି ବନ୍ଦ କରିବେ। ଅର୍ଥାତ୍ ଓପିଡିରେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ଦେଖା କରି ଦେଖିବେ ନାହିଁ, ରୋଗୀ ଚିକିତ୍ସା ଯୋଗାଇ ଦେବେ ନାହିଁ। ସେଥିପାଇଁ 2 ଘଣ୍ଟା ଧରି ଓପିଡି ବନ୍ଦ କରୁଥିଲେ। ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗତକାଲି ଏବଂ ଆଜି ଯେତେବେଳେ 2 ଘଣ୍ଟା ଓପିଡି ବନ୍ଦ ହୋଇଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା କିଞ୍ଚିତ ମାତ୍ରାରେ ରୋଗୀ ସେବା ବ୍ୟାଘାତ ହୋଇଥିଲା ଏବଂ ବିଶେଷ କରି ଜିଲ୍ଲା ସ୍ତରରେ ମଧ୍ୟ ଢେର ଅଧିକ ରୋଗୀ ସେବା ବ୍ୟାଘାତ ହୋଇଥିଲା, ଯେଉଁଠି ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ ଲୋକେ ନିର୍ଭରଶୀଳ ହୋଇ ଆସିଲେଣି। କାହିଁକିନା ରୋଗୀ ସେବା ବେଶ ବର୍ତ୍ତମାନ ତ୍ୱରିତ ଦେଖିବାକୁ ମିଳୁଛି ସରକାରୀ ହସ୍ପିଟାଲ ଗୁଡ଼ିକରେ। ତେଣୁ ଏଥିପ୍ରତି ରୋଗୀ ସେବା ଯେତେବେଳେ ବ୍ୟାଘାତ ହୋଇଥିଲା, ଆଜି ସରକାର ଏକ କଠୋର ପଦକ୍ଷେପ ନେଇଛନ୍ତି। ନିହାତି ଭାବରେ କହିପାରିବା ଆନ୍ଦୋଳନକୁ ଚପାଇବା ପାଇଁ ହୁଏତ ଏ ଗୋଟେ ପ୍ରୟାସ ହୋଇଥାଇପାରେ ଏବଂ ଆନ୍ଦୋଳନକୁ ଦବାଇବା ପାଇଁ ଯେହେତୁ ସରକାର ଚାପରେ ରହିଥିଲେ, କୌଣସି ପ୍ରକାର ନିଷ୍କର୍ଷ ବାହାର କରିପାରୁନଥିଲେ, ଫଳାଫଳ ବାହାରି ପାରୁନଥିଲା, ଏପଟେ ଡାକ୍ତର ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଷ୍ଟାଫ ନର୍ସ ମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଅନ୍ୟପଟେ ସରକାର ମଧ୍ୟ କୌଣସି ପ୍ରକାର ସେଭଳି ଗୋଟେ ଫଳ।
ସେଥିପାଇଁ ଗୋଟେ କଠୋର ନିଷ୍ପତ୍ତି ରାଜ୍ୟ ସରକାରଙ୍କର କୁହାଯାଇପାରେ, ଯେହେତୁ ଏସ୍‌ମା ଲାଗୁ କରିଛନ୍ତି ୬ ମାସ ପାଇଁ ରାଜ୍ୟ ସରକାର ଏବଂ ଗୃହ ବିଭାଗ ପକ୍ଷରୁ ଏଥିପାଇଁ ନିର୍ଦ୍ଦେଶନାମା ଜାରି ହେଉଛି। ଅପେକ୍ଷା ରହିବ ଅତୁଲ୍ୟ ଯେ ଓମ୍ସା ତରଫରୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ଆସୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।